ଆଇଇଡି ବ୍ଲାଷ୍ଟ ବଦଲା। ନକ୍ସଲ ବିରୋଧୀ ଅଭିଯାନରେ 16 ନକ୍ସଲ ନିପାତ। 1 କୋଟି ଟଙ୍କାର ପୁରସ୍କାର ଥିବା ମାଓବାଦୀ ବି ଟଳିଛି। ଛତିଶଗଡ଼ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଛତିଶଗଡ଼ ଓ ଓଡ଼ିଶା ପୁଲିସ ମିଳିତ ଅପରେସନ। ଜଙ୍ଗଲରେ ବହୁ ସଂଖ୍ୟାରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଥିଲା ଗୁଇନ୍ଦା ସୂଚନା। ଏହାପରେ ଆରମ୍ଭ ହୋଇଥିଲା ଦୁଇ ରାଜ୍ୟର ମିଳିତ ନକ୍ସଲ ବିରୋଧୀ ଅଭିଯାନ। ଓଡ଼ିଶା ପୁଲିସର ଏସ୍ଓଜି ସହିତ ଛତିଶଗଡ଼ର ଡିଆର୍ଜି, ସିଆର୍ପିଏଫ୍ ଏବଂ କୋବ୍ରା ସାମିଲ ହୋଇଥିଲେ। ମିଳିତ ଅପରେସନରେ ପ୍ରାୟ 1000ରୁ ଅଧିକ ସୁରକ୍ଷାକର୍ମୀ ରହିଥିଲେ। ମାଓବାଦୀଙ୍କ ଉପସ୍ଥିତି ଥିବା ଅଞ୍ଚଳକୁ ଘେରାବନ୍ଦୀ କରି 19 ତାରିଖ ରାତିରୁ କମ୍ବିଂ ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଜି ଆଉ 14 ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ AK-47, SLR, INSAS ସହିତ ଅଟୋମେଟେଡ୍ ୱିପନ୍ ଜବତ ହୋଇଛି। ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି।
हमारे सुरक्षा बल के जवान लगातार अपने शौर्य का, अपने हिम्मत का, अपने हौसले का प्रदर्शन कर रहे हैं। छत्तीसगढ़ को नक्सल मुक्त बनाने के लिए लगातार सफलताएं मिल रही है और गरियाबंद जिले में जो सफलता सुरक्षा बलों ने हासिल किया है, निश्चित रूप से वे बधाई के पात्र हैं। उन्हें मैं बहुत बधाई देता हूं, शुभकामनाएं देता हूं। देश और प्रदेश के विकास के लिए नक्सलवाद का खात्मा आवश्यक है और इस दिशा में ठोस और मजबूत काम हो रहे हैं। नक्सली छोटा हो या बड़ा, वो समाज के लिए घातक है। सभी का खात्मा जरूरी है, नक्सलवाद की मुक्ति जरूरी है।
ନକ୍ସଲ ପୋଲିସ ଗୁଳି ବିନିମୟରେ ଟଳିଛି ନକ୍ସଲ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି। ଚଲପତି ନାଁରେ 1 କୋଟିର ପୁରସ୍କାର ରାଶି ରହିଥିଲା। ଆନ୍ଧ୍ରପ୍ରଦେଶର ଚିତ୍ତୋରର ଚଲପତି ନକ୍ସଲ ଗ୍ରୁପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲା। ବସ୍ତର ଅବୁଝମାଡ଼ ଘଞ୍ଚ ଜଙ୍ଗଲରେ ନକ୍ସଲ ଗତିବିଧିର ମୁଖ୍ୟ ରହିଥିଲା। ରଣନୀତି ଓ ଗ୍ରୁପକୁ ପରିଚାଳନା କରିବାରେ ଚଲପତିର ପ୍ରମୁଖ ଭୂମିକା ରହିଥିଲା। ନକ୍ସଲ ବିରୋଧୀ ଅଭିଯାନରେ ଚଲପତିର ନିପାତ ଏକ ବଡ଼ ସଫଳତା ବୋଲି ସୋସିଆଲ ମିଡିଆରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଅଭିଯାନରେ ଏହା ଏକ ବଡ଼ ସଫଳତା ବୋଲି ସେ କହିଛନ୍ତି। ଗରିଆବନ୍ଦ ନକ୍ସଲ ବିରୋଧୀ ଅଭିଯାନରେ ବଡ଼ ଭୂମିକା ତୁଲାଇଛି ଓଡ଼ିଶାର ଏସ୍ଓଜି। କୁଲାରୀଘାଟ ସଂରକ୍ଷିତ ଜଙ୍ଗଲ ନୂଆପଡ଼ା ଜିଲ୍ଲାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବାରୁ ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଥିଲା ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ୍। ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡ ଢାଞ୍ଚାରେ ଗଠନ ହୋଇଥିବା ଏସ୍ଓଜି ରାଜ୍ୟରେ ବହୁ ବଡ଼ ନକ୍ସଲ ଅଭିଯାନରେ ନିଜର ପରାକାଷ୍ଠା ଦେଖାଇଛି। ଏସ୍ଓଜି ମୁଖ୍ୟତଃ ଏକ ଆଣ୍ଟି ନକ୍ସଲ ଫୋର୍ସ।
ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର, ଆଇଇଡିଜ୍ ଜାଗାରୁ ଜବ୍ତ କରାଯାଇଛି और ଅପରେସନ ଏବେ ବି ଜାରି ରହିଛି। ବିଗତ ଦିନରେ जो ଆମର ରଣନୀତି ଆମେ ଏ ବିଷୟରେ ପ୍ରସ୍ତୁତ କରିଥିଲୁ, ସେଥିରେ ଥିଲା କି ଆମର जो ସୀମା ଅଛି, ତାକୁ ଆମେ ସୁରକ୍ଷିତ ରଖିବୁ और ଦରକାର ପଡ଼ିଲେ ଆମେ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ ଯାଇକେ ସେମାନେ ସାଙ୍ଗେ ମିଶିକେ ଆମେ ଅପରେସନ କରିବୁ।
ଜାନୁଆରୀ 6ରେ ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। ଆଇଇଡି ବ୍ଲାଷ୍ଟରେ ଆଠ ଜଣ ଯବାନଙ୍କ ସମେତ ଜଣେ ସାଧାରଣ ନାଗରିକ ଶହୀଦ ହୋଇଥିଲେ। ଏହା ପରଠାରୁ ଛତିଶଗଡ଼ରେ ଜୋରଦାର ହୋଇଛି ନକ୍ସଲ ବିରୋଧୀ ଅପରେସନ। 2024ରେ କେବଳ ଛତିଶଗଡ଼ରେ 200ରୁ ଅଧିକ ମାଓବାଦୀ ନିପାତ ହୋଇଛନ୍ତି। Bureau report, Kalinga TV.